ପାଖରେ ବନ୍ଧା ପଡ଼ିଛି ଦାଦନ ଶ୍ରମିକ। ପୁଅଙ୍କ ଉଦ୍ଧାର ପାଇଁ ପରିବାରର ନିବେଦନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର କଲେଇ ଗାଁର ନରେନ୍ଦ୍ର ନାୟକ ଓ ଗୋଲାମୁଣ୍ଡା ବ୍ଲକ କେ ଗାଁ ଥାନା ଅନ୍ତର୍ଗତ ସିନାପଲ୍ଲୀ ଗାଁର ପ୍ରେମରାଜ ନାୟକ ଦୁହେଁ ଦାଦନ ଶ୍ରମିକ। ରୋଜଗାର ଆଶାରେ ଭିଟାମାଟି ଛାଡ଼ିଥିଲେ। 2025 ମାର୍ଚ୍ଚ ମାସରେ କାମ ପାଇଁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଯାଇଥିଲେ। ସେଠାରେ କିଛି ମାସ କାମ କରିବା ପରେ ଦଲାଲ ଅଧିକ ମଜୁରୀ ପ୍ରଲୋଭନ ଦେଖାଇ ଦୁଇ ସାଙ୍ଗକୁ ଟ୍ରେନ୍ ଯୋଗେ ଅନ୍ୟତ୍ର ନେଇ ଦାଦନ ସର୍ଦ୍ଦାର ପାଖରେ ଛାଡ଼ି ଫେରାର ହୋଇଯାଇଛି। ଦାଦନ ସର୍ଦ୍ଦାର ନରେନ୍ଦ୍ର ଓ ପ୍ରେମରାଜକୁ ଆନ୍ଧ୍ରପ୍ରଦେଶର ପେହେନା ନଦୀ ଆରପଟେ ରଖି ମାଛ ଧରା କାମ କରାଉଛି। ପ୍ରାୟ 10 ମାସ ହେବ କେବଳ ଖାଇବାକୁ ଦେଇ ଖଟାଉଥିବା ଅଭିଯୋଗ ହୋଇଛି।
ସୁଇଚ୍ ଅଫ୍ ହେଲା ହେଇଥିଲା। ଆମେ କେନେ କାଣା ହେଲା, କେନେ କେନ୍ତା ହେଇଗଲା ନା, ଆରୁ ୟାର ଖୋଜ ଖବର ନାଇଁ ମିଲେ ନା ବୋଲି ଆମେ ଚୁପରେ ରହିଥିଲୁ। ରହିଲା ପରେ 2026 27 ତାରିଖ ଦିନ ଫୋନ୍ କଲା ଯେ ଇଏ ମୋର ବୁଆ କାଇଁ କିନ ଅଛୁ? ସେ କହିଲା ତେନକେ ନେଇ ବାପା, ଆରୁ ମତେ ବିଜୟବାଡ଼ାରୁ ମାଛ ମାରୁ ମାନେ।
ଫୋନ୍ କରସନ୍ ବୋଲିକରି ସେ ପିଲା କହିଲା ଆଜ୍ଞା। ଆମର ହାଲତ ଖରାପ ହେଇଗଲାନ, ଆମର ମୁଡ୍ ନେଇ କାମ ଦେବାର ନା ଆଜ୍ଞା। ପୋ ପୋ ବୋଲି ଆମେ ଧାଇଁ ବୁଲୁଛୁ ନା, ଘରେ ରନ୍ଧା ନେଇ ଖନ୍ଦା ନେଇ କିଛି ନେଇ, ଖାଲି କାନ୍ଦି କାନ୍ଦି ବସିଛୁ। କିଏ ବି ଆମର ଗୁଆର ନେଇ ଶୁଣୁଛନ୍। ସରକାର କେ ଜଣାଉଛୁ, ସରକାର ବି ଆମର ଗୁଆର କେ ନେଇ ଶୁଣୁଛି ଆଜ୍ଞା। କେନ୍ତା କର୍ମୁ ଆଜ୍ଞା? ଏଇଟା ତମକେ ଆମେ କହୁଛୁ ଆଜ୍ଞା, ଇ ସାହାଯ୍ୟ କର ଆମକେ।
ନରେନ୍ଦ୍ର ପ୍ରେମରାଜଙ୍କୁ ଟଙ୍କା ପଇସା କିଛି ଦେଉନାହିଁ। ଭୋର 4ଟାରୁ ଦିନ 1 ଏବଂ ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରାଯାଉଛି। ଭଲରେ ଖାଇବାକୁ ମଧ୍ୟ ଦେଉନାହିଁ। ପାରିଶ୍ରମିକ ମାଗିଲେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛି। ତେଣୁ ଯୁବକ ଦୁଇ ଜଣଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି ପରିବାର ଲୋକ। ନରେନ୍ଦ୍ରଙ୍କ ବାପା ଅଶ୍ୱିନୀ ନାୟକ କଳାହାଣ୍ଡି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଶ୍ରମ ବିଭାଗ, ଜୁନାଗଡ଼ ଥାନା, ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ସେ ଅଭିଯୋଗ ଆଣିଛନ୍ତି।
ଆମେ ଏବେ 5 ମାସ ହେଇଗଲା ନା, ଆମର୍ ପୁଅ କେନେ ବୋଲେ ଖୋଜି ଖୋଜି କରି ଏବେ ଏକଲା ପାଇପାରିଲୁ। ମାଛ ମାରି ମାରି, ମାଛ ମାରି ମାରି ତାକେ ଆନିଦେଲେ ଖଉଛେ, ଆରୁ ଖାଲି ଖାଇନା ଏକଲା ଦଉଛେ ନା। ହେଲାକେ ସେ ଆଇରିସ୍ ଫାଇରିସ୍ ଦେଲାକେ ଆଜ୍ଞା, ସେତ୍କି ଫୋନ୍ କଲାକେ ତାକର୍ ଘର କହିଲାକେ ଆମେ ଜାଣିଲୁ ଆଜ୍ଞା।
ଦାଦନ ସମସ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ନିଜ ଗ୍ରାମାଞ୍ଚଳମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ କାମ ଯୋଗାଇ ଦିଅ ବୋଲି ଘୋଷଣା କରିଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନର ଉଦାସୀନତା ଯୋଗୁଁ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ କାର୍ଯ୍ୟ ଯୋଗାଇ ଦିଆଯାଇଥିବାରୁ ଏହି ଅଞ୍ଚଳର ଲୋକେ ଦାଦନ ମୁହାଁ ଏବଂ କେହି କେହି ଦାଦନ ଏମିତି ବନ୍ଧକ ପଡ଼ି ରହୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।